ପିଲାମାନେ, କେବଳ ଏଇ ଗୋଟିଏ ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସର କୋର୍ ଫୋର୍ ପେପରର ପ୍ରତ୍ୟେକ ୟୁନିଟ୍ରୁ, ଯେଉଁ ଚାରୋଟି ୟୁନିଟ୍ ଅଛି, ପ୍ରତ୍ୟେକ ୟୁନିଟ୍ରୁ 25ଟି ଲେଖାଏଁ ସର୍ଟ କୋଶ୍ଚିନ୍ 1 ମାର୍କସ୍ କ୍ଲିୟର କରିବା। ତ ପାଖାପାଖି ଆମେ 100ଟି ସର୍ଟ କୋଶ୍ଚିନ୍ ଦେଖିବା ଆଜି 1 ମାର୍କସ୍ ପ୍ରତ୍ୟେକ ୟୁନିଟ୍ରୁ, ଅଲ୍ ୟୁନିଟ୍ରୁ। ଏଇ ଗୋଟେ ଭିଡ଼ିଓରେ ଆମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4 ପ୍ରତ୍ୟେକ ୟୁନିଟ୍ରୁ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା କେବଳ ଏଇ ଗୋଟେ ଭିଡ଼ିଓରେ। ଠିକ୍ ଅଛି? ତ ଯଦି ଗୋଟେ ପିଲା ଏଇ ଗୋଟେ ଭିଡ଼ିଓ ଦେଖୁଛି, ଦେନ୍ ତାର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ 1 ମାର୍କସ୍ କ୍ଲିୟର ହେବା ସହିତ ଏଇ ପ୍ରଶ୍ନ ମଧ୍ୟ 2 ମାର୍କସ୍ ହେଇପାରିବ। ଟିକେ ଏକ୍ସପ୍ଲେନ୍ କରିଦେଲି। ମୁଁ ଏକଥା ବାରମ୍ବାର କହିଛି। ତ ଭାବନା ଯେ ଏହା କେବଳ 1 ମାର୍କସ୍, ଏହା ମଧ୍ୟ ଆପଣଙ୍କର 2 ମାର୍କସ୍। ଠିକ୍ ଅଛି ପିଲାମାନେ? ତ ଏଇ ଗୋଟେ ଭିଡ଼ିଓରେ ଆମେ ଆଜି କୋର୍ ଫୋର୍ର 1 ମାର୍କସ୍, 2 ମାର୍କସ୍ ମଧ୍ୟ ହେଇପାରିବ ଏଗୁଡ଼ା। ଠିକ୍ ଅଛି? ତ ଆମେ ଆଜି ମୁଖ୍ୟତଃ 1 ମାର୍କସ୍ କ୍ଲିୟର। ଓକେ, 100ଟି ସର୍ଟ କୋଶ୍ଚିନ୍ ଦେଖିବା ପ୍ରତ୍ୟେକ ୟୁନିଟ୍ 25ଟି ଲେଖାଏଁ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓକୁ ଆଉ ଡେରି କରିବାନି। ମୁଁ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ସାରିବା ପାଇଁ। ଠିକ୍ ଅଛି ପିଲାମାନେ? ତ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ତାକୁ କହିଦେବି। ଠିକ୍ ଅଛି? ତ ଆମେ ଯେଉଁ ଦେଖୁଛେ ଯେ କୋର୍ ଫୋର୍ ପେପରରେ ହିଷ୍ଟ୍ରି ଅନର୍ସରେ କ'ଣ ଅଛି ନା ମଧ୍ୟଯୁଗ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପ୍ରତିରୂପ, ମାନେ social formation and cultural patterns of the medieval world. Yes, no? ତ ୟୁନିଟ୍ ୱାନ୍ରେ ଫାର୍ଷ୍ଟ ଟପିକ୍ କ'ଣ ଅଛି ନା ପ୍ରାଚୀନ ରୋମର ରାଜତନ୍ତ୍ର ଏବଂ ଅର୍ଥନୀତି, ମାନେ polity and economy in ancient Rome. ଠିକ୍ ଅଛି? ତ ଫାର୍ଷ୍ଟ ଆମେ ୟୁନିଟ୍ ୱାନ୍କୁ କଭର କରିବା। ଦେଖିବା, କହିଲା ଜୁଲିୟସ୍ ସିଜରଙ୍କ ପିତା ରୋମର କେଉଁ ପଦରେ ନିଯୁକ୍ତି ଥିଲେ? ତ ଯେଉଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ଏକ୍ସଟ୍ରା କଥା କହୁଛି, ତାଙ୍କ ପିତାଙ୍କ ନାମ କ'ଣ ଥିଲା କିଏ କହିପାରିବ? ନା ଗାୟସ୍ ସିଜର। ମାତା କିଏ ଥିଲେ? ନା ପିଲାମାନେ, ମାତା କିଏ ଥିଲେ? ଆମେ କହିପାରିବା ଆଉ ଆଉରେଲିଆ। ୟେସ୍ ନୋ? ସ୍ପେଲିଂ କହିଦେଉଛି, ଆଉରେଲିଆ, Aurelaia। ମାନେ ମନଖ, ପିତା ଥିଲେ ଗାୟସ୍ ସିଜର, ଇଏ ଏକ୍ସଟ୍ରା କଥା। ଠିକ୍ ଅଛି? ଆଉ ମାତା ଥିଲେ ଆଉରେଲିଆ। ତ ଏଠି ଦୁଃଖର କଥା କ'ଣ ହେଇଥିଲା ନା ଜୁଲିୟସ୍ ସିଜରଙ୍କର ପିତାଙ୍କର ମୃତ୍ୟୁ ଘଟିଥିଲା, ଅକାଳ ମୃତ୍ୟୁ। ତ ମାନେ ସିଜରଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା ନା 16 ବର୍ଷ ହେଇଥିଲା। ଏଇଟା ମଧ୍ୟ ଜାଣନ୍ତୁ। ତ ତାଙ୍କ ପିତା କେଉଁ ପଦ ନିଯୁକ୍ତି ଥିଲେ ନା ପ୍ରେଟର। କ୍ଲିଅର? ମନେ ରଖ, ପିତାଙ୍କର ମୃତ୍ୟୁ ମାନେ ଯେବେ ଜୁଲିୟସ୍ ସିଜରଙ୍କୁ 16 ବର୍ଷ ହେଇଥିଲା, ତାଙ୍କ ପିତା ମରିଯାଇଥିଲେ। ପିତା କିଏ ଥିଲେ ନା ଆମରି ଗାୟସ୍ ସିଜର। ଠିକ୍ ଅଛି? ଦେଖିବା, ତ ତାଙ୍କର ବୃତ୍ତି କ'ଣ ଥିଲା ବା ପଦବୀ କ'ଣ ଥିଲା? ପ୍ରିଟର। ତାପରେ ଏଠି କହିଲା କି ଆଉ ଗୋଟେ କଥା, କିନ୍ତୁ ଅଗଷ୍ଟ ସିଜର ଅଲଗା। ସିଏ କ'ଣ ଥିଲେ ନା ରୋମିଓ ସାମ୍ରାଜ୍ୟର ପ୍ରଥମ ସମ୍ରାଟ। ଠିକ୍ ଅଛି? ତ ତାଙ୍କର ଯେଉଁ ଶାସନ କାଳକୁ ଆମେ ସୁବର୍ଣ୍ଣ ଯୁଗ ବୋଲି ଆମେ କହୁଛେ। ୟେସ୍ ନୋ? ଏଇଟା ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ବା ତାଙ୍କର ସାହିତ୍ୟ, ସ୍ଥାପତ୍ୟ, କଳା ଇତ୍ୟାଦିକୁ ଆମେ କହିବା ଅଗଷ୍ଟସ୍ ଯୁଗ। ୟେସ୍ ନୋ? ଦେଖିବା, ବର୍ତ୍ତମାନ ତୁର୍କୀ ଦେଶର ଇସ୍ତାନବୁଲ ପ୍ରାଚୀନ ରୋମର କେଉଁ ସହର ରୂପେ ଖ୍ୟାତ ଥିଲା? ଏଇଟା କ'ଣ ପିଲାମାନେ ନା କ'ଣ ପିଲାମାନେ ନା କନଷ୍ଟାଣ୍ଟିନୋପାଲ। କ'ଣ ନା କନଷ୍ଟାଣ୍ଟିନୋପାଲ। ଆକୁ ମନେ ରଖ ପିଲାମାନେ। ତାପରେ ଏଠି ଆସିଲା, ରୋମ ନଗରୀ ଅଗ୍ନିକାଣ୍ଡ ଦ୍ୱାରା ଧ୍ୱଂସ ପାଉଥିବା ବେଳେ କେଉଁ ଆଦି ସମ୍ରାଟ ସମୁଦ୍ର ତୀରରେ ବସି ମାନେ କ'ଣ ବଂଶୀ ବାଦନ କରୁଥିଲେ, ମାନେ ବଂଶୀ ବଜାଉଥିଲେ? କିଏ ନା ରୋମ ନଗରୀ ଯେବେ ଅଗ୍ନିକାଣ୍ଡ ଘଟିଥିଲା, କିଏ ନା ନିରୋ। ତ ନିରୋ କିଏ ନା ଅଗଷ୍ଟସଙ୍କ ବଂଶର ଶେଷ ସମ୍ରାଟ। ଠିକ୍ ଅଛି? ତ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଯେବେ ରୋମ ନଗରୀ ଅଗ୍ନିକାଣ୍ଡ ଦ୍ୱାରା ଧ୍ୱଂସ ପାଉଥିଲା, ସେତେବେଳେ ଆଦି ସମ୍ରାଟ କିଏ ଥିଲେ? ଆଦି ସମ୍ରାଟ ମାନେ କେଉଁ ଆଦି ସମ୍ରାଟ? ଆମରି ନିରୋ, ଯିଏ ଥିଲେ କ'ଣ ନା ଆମରି ଅଗଷ୍ଟସଙ୍କ ବଂଶର ଶେଷ ସମ୍ରାଟ। ଠିକ୍ ଅଛି? ସେ ସମୁଦ୍ର ତୀରରେ ବସି କ'ଣ କରୁଥିଲେ ନା ବଂଶୀ ବାଦନ କରୁଥିଲେ ବା ବଂଶୀ ବଜାଉଥିଲେ। ଅଗଷ୍ଟସ୍ ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କ ରାଜତ୍ୱ କାଳକୁ କ'ଣ କହୁଥିଲା ନା ପ୍ରିନ୍ସିପାଲ। ପିଲାମାନେ, ମୁଁ ଭିଡ଼ିଓକୁ ଶୀଘ୍ର ଶୀଘ୍ର ସାରୁଛି। ଠିକ୍ ଅଛି? ଦେଖିବା, କାହିଁକି ଯେହେତୁ ଆମ ଚାରିଟା ୟୁନିଟ୍ ସାରିବାର ଅଛି, ନହେଲେ ଏମିତି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମାନେ ଏକ୍ସପ୍ଲାନେସନ୍ କଲେ ଟିକେ ଲେଟ୍ ହେବ। ତ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କହିବି। ଠିକ୍ ଅଛି? ତ ଅଗଷ୍ଟସ୍ ଏବଂ ତାଙ୍କର ଉତ୍ତରାଧିକାରୀ କ'ଣ କହୁଥିଲେ ନା ପ୍ରିନ୍ସିପାଲ କହୁଥିଲେ। ଏଇଟା ମୁଁ ଅଲରେଡ଼ି ମାନେ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ କହିଛି। ତ ଏସବୁ ମାନେ ଆକୁ ସବୁ ମନେ ରଖ, ଏଇଟା କିଛି ବୁଝିବାର ମାନେ ପାଠ ନାହିଁ। କହିଲା ମାର୍କ ଆଣ୍ଟୋନି କିଏ ନା ଜୁଲିୟସ୍ ସିଜରଙ୍କ ବନ୍ଧୁ ଥିଲେ। ମନେ ରଖ, ଆମର ଜୁଲିୟସ୍ ସିଜରଙ୍କ ବନ୍ଧୁ କିଏ ଥିଲେ ନା ମାର୍କ ଆଣ୍ଟୋନି। ପିତା କିଏ ଥିଲେ ନା ଗାୟସ୍ ସିଜର। ମାତା କିଏ ଥିଲେ ନା ଆଉରେଲିଆ। ଠିକ୍ ଅଛି? ତାପରେ କ୍ଲିଓପାଟ୍ରା କିଏ ଥିଲେ ନା ମିଶରର ରାଣୀ। ମିଶରର ରାଣୀ ଥିଲେ କିଏ ନା କ୍ଲିଓପାଟ୍ରା। ଠିକ୍ ଅଛି? ଆଗକୁ ମନେ ରଖ। ପ୍ରାଚୀନ ରୋମାନ ସାମ୍ରାଜ୍ୟର, ଯେହେତୁ ତୁମର ମାନେ ପାଟର୍ନ ଚେଞ୍ଜ ହେଇଯାଇଛି, 1 marks, 2 marks, 3 marks ମିଶିକରି ଆସୁଛି, ତେଣୁକରି ସବୁ ମାନେ ପ୍ରାୟ ଟିକେ ମନେ ରଖ। ଏମାନେ ସବୁ କିଛି ଘୋଷଣା ମନେ ରଖ ସବୁ। ଠିକ୍ ଅଛି? ପ୍ରାଚୀନ ରୋମାନ ସାମ୍ରାଜ୍ୟର ସବୁଠାରୁ ନିଷ୍ଠୁର ଏବଂ ଦାୟିତ୍ୱହୀନ ସମ୍ରାଟ କିଏ ଥିଲେ ନା ନିରୋ ଥିଲେ। ସେ ଦାୟିତ୍ୱହୀନ ମାନେ ସମ୍ରାଟ ଥିଲେ, ଯିଏକି ଆମର ଅଗଷ୍ଟସଙ୍କ ବଂଶର ଶେଷ ସମ୍ରାଟ। ଠିକ୍ ଅଛି? ତାପରେ ଆଦି ସାମ୍ରାଜ୍ୟର ପରବର୍ତ୍ତୀ କାଳରେ ବିକଶିତ ଓ ପରିପକ୍ୱ ଅବସ୍ଥା କ'ଣ କହୁଥିଲା ନା ସାମ୍ରାଜ୍ୟ, ଏମ୍ପାୟାର ଯେଉଁଟା ଆମେ କହୁଛେ। ଠିକ୍ ଅଛି? ତ ଆଦି ସାମ୍ରାଜ୍ୟର ପରବର୍ତ୍ତୀ କାଳର ବିକଶିତ ଏବଂ ପରିପକ୍ୱ ଅବସ୍ଥା କ'ଣ କହୁଥିଲା? ସାମ୍ରାଜ୍ୟ, ଏମ୍ପାୟାର। ରୋମାନ ସାଧାରଣତନ୍ତ୍ରର ପତନ ପରେ ଯେଉଁ ନୂତନ ରାଜନୈତିକ ବ୍ୟବସ୍ଥାର ଅଭ୍ୟୁଦୟ ହେଲା, ତାହାକୁ କ'ଣ କୁହାଯାଏ ବା ଆଦି ସାମ୍ରାଜ୍ୟ। ମନେ ହେଲା ଏଟା। ପ୍ରଥମ ଶତାବ୍ଦୀରୁ ରୋମରୁ ଉଦ୍ଧାରିତ ନଡ଼ାରୁ ଶସ୍ୟ ଅମଳ କରୁଥିବା ଯନ୍ତ୍ରର ନାମ କ'ଣ ଥିଲା ନା କ'ଣ ପିଲାମାନେ? ଭାଲସ୍। ଆକୁ ମନେ ପିଲାମାନେ, ଭାଲସ୍। କିଛି ମାନେ ବାହାଦୁର କଥା ନାହିଁ, ମନ ଯିବ, ମନ ରଖ ତ, ବାରମ୍ବାର ମନେ ରଖ, ଭାଲସ୍। ଅଗଷ୍ଟସଙ୍କ ରାଜତ୍ୱ କାଳ, ଠିକ୍ ଅଛି, କେତେ ଆମେ ଦେଖିବା।
ନା ଆମରି 27 କେତେ 27ରୁ ସାଗରୁ କେତେ ପିଲାମାନେ ନା 1800 ପର୍ଯ୍ୟନ୍ତ ସମୟ ରୋମର କେଉଁ ନାମରେ ପରିଚିତ ନା ଶାନ୍ତିର ସମୟ। ଏଟା ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଠିକ୍ ଅଛି। ତ ଯେଉଁ ଅଗଷ୍ଟସଙ୍କ ରାଜତ୍ୱ କାଳ ଆମେ ମାନେ କେତେ ଦୂର କହିଲା ନା 27ରୁ କେତେ 100 ମାନେ 180, ଠିକ୍ ଅଛି। ସାଗରୁ 27ରୁ ସାଗରୁ 180 ପର୍ଯ୍ୟନ୍ତ କ'ଣ କହୁଥିଲା ନା ଶାନ୍ତିର ସମୟ। ମନେ ରଖ ଏଟା କାରଣ ନା ଅଗଷ୍ଟସଙ୍କ ରାଜତ୍ୱ କାଳ। ଆଉ କ'ଣ କୁହାଯିବ? ଆଉ କହିପାରିବା ସୁବର୍ଣ୍ଣ ଯୁଗ, ଅଗଷ୍ଟସ ଯୁଗ, କି ବିଭିନ୍ନ ପ୍ରକାର ଅଛି ଆମର ଅଗଷ୍ଟ ସିଜରଙ୍କର, ଠିକ୍ ଅଛି। ତାପରେ ଜୁଲିୟସ୍ ସିଜର ଇଂଲିଶ ଚ୍ୟାନେଲ ଅତିକ୍ରମ କରି କେଉଁ ଅଞ୍ଚଳ ଅଧିକାର କରିଥିଲେ ନା ବ୍ରିଟେନ। ଏଇଟା ସିମ୍ପଲ କଥା। ଜୁଲିଆନ ପଞ୍ଜିକାର ପ୍ରବର୍ତ୍ତକ ସିଜରଙ୍କ ନାମକୁ ଉଜ୍ଜୀବିତ କରି ରଖିବାକୁ କେଉଁ ମାସର ନାମକରଣ କରାଯାଇଥିଲା? ଜୁଲାଇ ମାସ। ଏଟା ମାନେ ଇମ୍ପୋର୍ଟାଣ୍ଟ କଥା, ମନେ ରଖ, ଜୁଲାଇ ମାସ ଆଉ ଏଇଟା ବ୍ରିଟେନ। ତ ଶାନ୍ତିର ସମୟ ଗଲା। ତାପରେ ଗଲ୍ ଅଭିଯାନ ସମୟରେ ଜୁଲିୟସ୍ ସିଜର କେଉଁ ଐତିହାସିକ ଗ୍ରନ୍ଥ ରଚନା କରିଥିଲେ ନା କମେଣ୍ଟାରିଜ୍, ଠିକ୍ ଅଛି। ତାପରେ ଏଇଟା ମୁଁ କହିଥିଲି ଅଙ୍କ କ୍ଲାସ୍ କଲାବେଳେ। ତାପରେ ସମସ୍ତ ଶତ୍ରୁମାନଙ୍କୁ ନିପାତ କରି ଅଖଣ୍ଡ କ୍ଷମତାର ଅଧିକାରୀ ଜୁଲିୟସକୁ ସିନେଟ୍ କେଉଁ ଉପାଧି ପ୍ରଦାନ କରିଥିଲେ ନା ଏମ୍ପେରେଟର। ଏଇଟା ମୁଁ ଆପଣଙ୍କୁ କହିଥିଲି, ଏମ୍ପେରେଟର, ଠିକ୍ ଅଛି। ତାପରେ ଖ୍ରୀଷ୍ଟପୂର୍ବ କେତେ 47ରେ ଜୁଲିୟସ୍ ସିଜର କେଉଁ ଯୁଦ୍ଧରେ କ'ଣ ନା ପମ୍ପେକୁ ସମର୍ଥକମାନଙ୍କୁ ପରାସ୍ତ ଓ ହତ୍ୟା କରିଥିଲେ? ନା ଆମରି ପିଲାମାନେ କେଉଁ ଯୁଦ୍ଧରେ ଆଉ କହିପାରିବ ନା ଥାପସ୍, ଠିକ୍ ଅଛି। କ'ଣ ନା ଥାପ୍ସ ଯୁଗରେ, ଆମର ଥାସ୍ ଯୁଦ୍ଧରେ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। ଏଠି ପ୍ରଶ୍ନରେ ଆସିଲା କି କ'ଣ ରୁବିକନ୍ ନଦୀ ଅତିକ୍ରମ ଘଟଣା ରୋମ ଇତିହାସରେ କେଉଁ କାହିଁକି ପ୍ରସିଦ୍ଧ ନା ସାଧାରଣତନ୍ତ୍ର ପତନର ଶେଷ ପର୍ବ ଥିଲା ଇଏ। ରୋମାନ ବାଣିଜ୍ୟରେ ପାଇକାରୀ ବ୍ୟବସାୟ କେଉଁ ନାମରେ ପରିଚିତ ଥିଲା ପିଲାମାନେ? ନା ପିଲାମାନେ ଆନ୍ସର କ'ଣ ହେଇଯିବ ୟାରି? ଧ୍ୟାନ ଦିଅ ଆନ୍ସରଟାକୁ, ନେଗୋସିଏଟର, ଠିକ୍ ଅଛି। କ'ଣ ଆନ୍ସର ହେବ ନା ନେଗୋସିଏଟର। ତାପରେ ରୋମର କେଉଁ ଶସ୍ୟର ମଞ୍ଜିରୁ ତେଲ ଓ ଖାଇବା ଅଟା ପ୍ରସ୍ତୁତ କରାଯାଉଥିଲା? ଅଲିଭ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖ, ଅଲିଭ। କ'ଣ ନା ରୋମର କେଉଁ ଶସ୍ୟର ମଞ୍ଜିରୁ କ'ଣ ତେଲ ଖାଇ ମାନେ କ'ଣ ତେଲ ଆଉ ଖାଇବା ଅଟା, ଠିକ୍ ଅଛି, ଅଲିଭ। ପ୍ରାଚୀନ ରୋମର ବଡ଼ ବଡ଼ ଜମି ମାଲିକମାନେ କେଉଁମାନଙ୍କ ଦାୟିତ୍ୱରେ କୃଷି କ୍ଷେତ୍ରରେ ପରିଚାଳନା ନ୍ୟସ୍ତ କରୁଥିଲେ? ନା ଆମର କ'ଣ ହେବ ନା ଭଲିକ୍ସ, ଯାହାକୁ ପରିଚାଳକ କୁହାଯାଏ, ଠିକ୍ ଅଛି। ଆକୁ ମନେ ରଖ ପିଲାମାନେ, କାରଣ ନା ରୋମର ବଡ଼ ମାନେ ବଡ଼ ବଡ଼ ଜମି ମାଲିକମାନେ। ତାପରେ ରୋମାନ ସାମ୍ରାଜ୍ୟରେ କେଉଁ ଅଞ୍ଚଳରୁ ନଗରାୟନର ମାନେ ଆରମ୍ଭ ଘଟିଥିଲା ବା ଆରମ୍ଭ ଘଟିଥିଲା? କ'ଣ ହେବ ପିଲାମାନେ ନା ବାଣିଜ୍ୟ କେନ୍ଦ୍ରରୁ, ସିମ୍ପଲ କଥା। ରୋମର କୃଷି କ୍ଷେତ୍ରରେ ଚାଷ କାର୍ଯ୍ୟରେ କେଉଁମାନେ ନିଯୁକ୍ତି ଥିଲେ ନା କ୍ରୀତଦାସମାନେ। କ୍ରୀତଦାସମାନେ ସେମାନେ ଚାଷ କାର୍ଯ୍ୟ ମାନେ ସେଇ ଚାଷ କାର୍ଯ୍ୟରେ ନିଯୁକ୍ତି ଥିଲେ, ୟେସ୍ ନୋ? ତାପରେ କେଉଁ ପଥରେ ସୁଗନ୍ଧିତ ଅତର, ମସଲା, ଧୂପକାଠି ଇତ୍ୟାଦି ସୁଗନ୍ଧିତ ମାନେ ପଣ୍ୟଦ୍ରବ୍ୟ ରୋମକୁ ଯୋଗାଣ ହେଉଥିଲା? ସୁଗନ୍ଧିତ ପଥରେ। କେଉଁ ପଥରେ ନା ଆମର ଏ ସୁଗନ୍ଧିତ ପଥରେ, ସିମ୍ପଲ କଥା। ରୋମାନ ସମ୍ରାଟଙ୍କ ପୃଷ୍ଠପୋଷକରେ ସମଗ୍ର ରୋମରେ କେଉଁ ଭାଷା ଲୋକଭାଷା ହେବାରୁ ବଣିକମାନଙ୍କ ବାଣିଜ୍ୟରେ ସୁବିଧା ଘଟିଥିଲା? ଲାଟିନ୍ ଭାଷା ଲୋକଭାଷା। ମାନେ ଲୋକଭାଷା କହିଲେ ଯେଉଁ ଭାଷା ଅତି ସରଳ, ମାନେ ସ୍ୱାକ୍ଷରଟା ନିରକ୍ଷର, ମାନେ ମୂର୍ଖଠୁ ଆରମ୍ଭ କରି ପଣ୍ଡିତ ସମେତ ବୁଝିପାରୁଥିବେ, ତ ସେଇଟା କ'ଣ ଲାଟିନ୍ ଭାଷା। ତ ରୋମାନ ସମ୍ରାଟଙ୍କ ପୃଷ୍ଠପୋଷକରେ ବା ତାଙ୍କ ରାଜତ୍ୱ ସମୟରେ ସମଗ୍ର ରୋମରେ କ'ଣ ଲାଟିନ୍ ଭାଷା ଲୋକଭାଷା ହେବାରୁ ବଣିକମାନେ ବାଣିଜ୍ୟର ସୁବିଧା ପାଇପାରିଲେ। ତାପରେ ଫୋମର କିଏ ପିସାରିୟମ କେଉଁ ବାଣିଜ୍ୟ ନିୟନ୍ତ୍ରଣ କେନ୍ଦ୍ର ରୂପେ ପରିଚିତ ଥିଲା? ମାଛ। ପିଲାମାନେ, ବର୍ତ୍ତମାନ ଯିବା ୟୁନିଟ୍ 2କୁ, ଯାହାକି ଅଛି ୟୁରୋପର ଅର୍ଥନୈତିକ ବିକାଶ କେତେ ନା ସପ୍ତମରୁ 14ଶ ଶତାବ୍ଦୀ, ୟେସ୍ ନୋ? ତ ଇକୋନୋମିକ୍ ଡେଭଲପମେଣ୍ଟ ଇନ୍ ୟୁରୋପ, ଠିକ୍ ଅଛି, from 17 to 14th centuries। ଦେଖିବା ପିଲାମାନେ କ'ଣ କହିଲା। ଦେଖିବା, କହିଲା ୟୁରୋପରେ ଜର୍ମାନ ଜାତିର ଆକ୍ରମଣରେ ରୋମାନ ସମାଜରେ ଯେଉଁ ନୂତନ ସାମାଜିକ ଗୋଷ୍ଠୀର ଅଭ୍ୟୁଦୟ ଘଟିଥିଲା, ତାକୁ କ'ଣ କୁହାଯାଏ? ଗ୍ରାମ ଗୋଷ୍ଠୀ। ମନେ ରଖ, ଆମର ଯେଉଁ ୟୁରୋପରେ ଜର୍ମାନ ଜାତି ଯେବେ ଆକ୍ରମଣ ହେଲା, ତ ରୋମାନ ସମାଜରେ କ'ଣ ହେଲା ନା ଯେଉଁ ନୂତନ ସାମାଜିକ ଗୋଷ୍ଠୀର ଅଭ୍ୟୁଦୟ ବା ଦୃଷ୍ଟି ଦେଖା ବା ମାନେ ଆରମ୍ଭ ହେଲା, ତ କ'ଣ ହେଲା ନା ଏଇଟା ଗ୍ରାମ ଗୋଷ୍ଠୀ ଥିଲା, ଠିକ୍ ଅଛି। ଆକୁ ମନେ ରଖ। ମଧ୍ୟଯୁଗ ୟୁରୋପରେ କ'ଣ ନା ଅଶାନ୍ତି ଓ ଅରାଜକତା ବେଳେ ରାଷ୍ଟ୍ରର ମୁଖ୍ୟ ଆୟର ଉପାଦାନ କ'ଣ ଥିଲା ନା ଭୂରାଜସ୍ୱ। ତ ସେ ଆମର ଯେଉଁ ରାଷ୍ଟ୍ରର ମୁଖ୍ୟ ଆୟ, ତାର ଯେଉଁ ଆମରି ରିଭେନ୍ୟୁ ହେଉଥିଲା ବା ତାର ଏଇ ଯେଉଁ ଇନକମ୍ ହେଉଥିଲା, ମୁଖ୍ୟ ଏଟା କ'ଣ ଥିଲା ନା ଭୂରାଜସ୍ୱ ଥିଲା। ତାପରେ ଦେଖିବା ଏଠି କ'ଣ କହିଲା। କେନ୍ଦ୍ର ଇଟାଲୀରେ ଖ୍ରୀଷ୍ଟିଆନ ଧର୍ମର ନାଭିକେନ୍ଦ୍ର ରୂପେ ପୋପ୍ ଶାସିତ ଅଞ୍ଚଳ କେଉଁ ନାମରେ ପରିଚିତ ଥିଲା ନା ପାପାଲ ଷ୍ଟେଟ୍। ଏଇଟା କିଛି ମାନେ କଷ୍ଟ କଥା ନା। ପାପାଲ ଷ୍ଟେଟ୍ ଥିଲା ଯେତେବେଳେ ଆମ କେନ୍ଦ୍ର ଇଟାଲୀରେ ଖ୍ରୀଷ୍ଟିଆନ ଧର୍ମର ନାଭିକେନ୍ଦ୍ର ରୂପେ କିଏ ଥିଲା ନା ପୋପ୍ ଶାସିତ ଅଞ୍ଚଳ ଯେଉଁ କେଉଁ ନାମରେ ଥିଲା ଆମରି ନା ପାପାଲ ଷ୍ଟେଟ୍। କିଏ ଇଂଲଣ୍ଡରେ ସାମନ୍ତବାଦ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ ନା ଡ୍ୟୁକ୍ ୱିଲିୟମ। ଇଂଲଣ୍ଡ କ'ଣ କଲେ ନା ସାମନ୍ତବାଦ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି ପିଲାମାନେ। ତ ମନେ ରଖ। କିନ୍ତୁ ପିଲାମାନେ, ୟୁରୋପରେ ଉତ୍ପାଦନ ପ୍ରକ୍ରିୟାରେ ଆଉ ଗୋଟେ ମନେ ରଖିଥାଅ, ସାମନ୍ତବାଦୀ ଧାରା, ଯେଉଁଟାକି ଆମେ କହୁଛେ ଫ୍ୟୁଡାଲ ମୋଡ୍ ଅଫ୍ ପ୍ରଡକ୍ସନ୍, ଠିକ୍ ଅଛି, ଥିଲା ଏହାର ମୁଖ୍ୟ ପରିଚୟ। କ'ଣ ନା ୟୁରୋପରେ ଉତ୍ପାଦନ ପ୍ରକ୍ରିୟାରେ ସାମନ୍ତବାଦୀ ଧାରା ଥିଲା ଏହାର ମୁଖ୍ୟ ପରିଚୟ। ଏଇଟା ଗୋଟେ ମନେ ରଖିଥାଅ ପିଲାମାନେ, ଠିକ୍ ଅଛି। ସାମନ୍ତବାଦୀ ଧାରାଟା ଦେଖିବା ତାର କ'ଣ କହିଲା।
ତାପରେ କହିଲା, ସାଗରୁ 1966ରେ ଫ୍ରାନ୍ସର ନରମାଣ୍ଡି ଡଚିର ଡ୍ୟୁକ୍ ୱିଲିୟମ ଇଂଲଣ୍ଡରେ କେଉଁ ଶାସନର ଅନ୍ତ ଘଟାଇଥିଲେ? ନା ଆଙ୍ଗ୍ଲୋ ମାନେ ଆଙ୍ଗ୍ଲୋ ସାକ୍ସନ୍। ସେପରି ଏଠି କହିଲା, ୟୁରୋପରେ ସ୍ଥାନୀୟ ସାମନ୍ତମାନଙ୍କୁ ଶାସନତନ୍ତ୍ର ସହିତ ଯୋଡ଼ିଥିବା ଶାସକ ସାଲିମ୍ୟାନ୍ କେଉଁ ବଂଶର ଥିଲେ? ଆମେ କହିପାରିବା କ'ଣ? କରୋଲିଞ୍ଜିଆନ୍। କ'ଣ ପିଲାମାନେ? ନା କରୋଲିଞ୍ଜିଆନ୍। ଠିକ୍ ଅଛି। ତା ଏଠି କହିଲା, କିଏ କ'ଣ ନା ପୋଟିୟର ଯୁଦ୍ଧରେ ଆରବର ମୁସଲମାନ ସେନାକୁ ପରାସ୍ତ କରି ୟୁରୋପରେ କ'ଣ ଇସଲାମ ଧର୍ମର ପ୍ରସାରକୁ ପ୍ରତିହତ କରିଥିଲେ? ଏଇଟା ଆମେ ଜାଣିଛେ କିଏ ନା ଚାର୍ଲସ ମାର୍ଟିଲ। କ'ଣ କରିଥିଲେ ନା ଆମର ଯେଉଁ ଯୁଦ୍ଧରେ କ'ଣ ଆରବର ମୁସଲମାନମାନଙ୍କୁ ସେନା ମାନେ କ'ଣ ଆରବ ଦେଶର ମୁସଲମାନ ସେନାଙ୍କୁ ପରାସ୍ତ କରି କ'ଣ କରିଥିଲେ ନା ୟୁରୋପରେ ଯେଉଁ ଇସଲାମ ଧର୍ମର ପ୍ରସାର ଘଟୁଥିଲା, ତାକୁ ସେ ମାନେ ରୋକି ଦେଇଥିଲେ ବା ତାକୁ ପ୍ରତିହତ କରିଥିଲେ। ତ ଏଇଠି ଜାଣିବାର କଥା କି ଯେଉଁ ମାନେ ପୋଟିୟର ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ପିଲାମାନେ? ଯଦି ଆସିବ ପୋଟିୟର ଯୁଦ୍ଧର ବିଶେଷତ୍ୱ ଲେଖ, ତମେ କ'ଣ କହିବ ନା ଚାର୍ଲସ ମାର୍ଟିଲ ଏବଂ ମୁସଲମାନ ବାହିନୀଙ୍କ ମଧ୍ୟରେ ସଂଗଠିତ ଯୁଦ୍ଧକୁ ପୋଟିୟର ଯୁଦ୍ଧ କୁହାଯାଏ। ମନେ ହେଲା ପିଲାମାନେ? ପୋଟିୟର ଯୁଦ୍ଧଟା କ'ଣ? ଏ ଯେଉଁ ପୋଟିୟର ଯୁଦ୍ଧ କ'ଣ ପିଲାମାନେ? ଆଉ ଥରେ କହୁଛି, ଚାର୍ଲସ ମାର୍ଟିଲ ଏବଂ ମୁସଲମାନ ସେନାବାହିନୀଙ୍କ ବା ମୁସଲମାନ ବାହିନୀଙ୍କ ମଧ୍ୟରେ ସଂଗଠିତ ଯୁଦ୍ଧକୁ ପୋଟିୟର ଯୁଦ୍ଧ କୁହାଯାଏ। ଠିକ୍ ଅଛି। ତ ଏହି ଯୁଦ୍ଧ ଆମର କ'ଣ ହେଇଥିଲା ନା କେଉଁଠି ନା ଆରବର ମୁସଲମାନ ସେନାବାହିନୀର ପରାଜୟ ସହିତ ୟୁରୋପରେ ଇସଲାମ ଧର୍ମର ମାନେ ପ୍ରସାରଣକୁ ବା ସମ୍ପ୍ରସାରଣକୁ ପ୍ରତିହତ କରିଥିଲା ବା ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇଥିଲା। ଲେଖିପାରିବ ଆମର ଯେଉଁଟା ପୋଟିୟର ଯୁଦ୍ଧ କାହା କାହା ମଧ୍ୟରେ ନା ଆମର ଏଇ ଚାର୍ଲସ ମାର୍ଟିଲ ଏବଂ ମୁସଲମାନ ବାହିନୀ। କ୍ଲିଅର? ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ୟୁରୋପରେ ଫ୍ରାଙ୍କ ଜନଜାତିଙ୍କ ଦ୍ୱାରା ଗଲ୍ ଅଧିକାର ଫଳରେ ଗଲ୍ କେଉଁ ନାମରେ ପରିଚିତ ମାନେ ହେଲା ନା ଫ୍ରାନ୍ସ। ରୋମାନ ସାମ୍ରାଜ୍ୟର ପତନ ଏବଂ ଜର୍ମାନ ଜାତି ଓ ଜନଜାତିଙ୍କର ସମଗ୍ର ପଶ୍ଚିମ ୟୁରୋପରେ ରାଜଶାସନର ଫଳସ୍ୱରୂପ କେଉଁ ଶାସନ ଅଭ୍ୟୁଦୟ ଘଟିଲା ନା ରାଜତନ୍ତ୍ର। ଏଇଟା ସିମ୍ପଲ କଥା, ଜାଣିଛେ ଆମେ ଏଇଟା ସମସ୍ତେ। ମଧ୍ୟଯୁଗ ୟୁରୋପରେ ଆବଶ୍ୟକତା ସମୟରେ ନିଜର ପ୍ରଭୁ ବା ତାଙ୍କୁ ପ୍ରଭୁ କହୁଥିଲେ, ମୁଁ ଏଇଟା ଅଲରେଡ଼ି କହିଥିଲି, ପ୍ରଭୁ ବା ସାମନ୍ତକୁ ସାମରିକ ସେବା ଯୋଗାଇ ଦେବା ସର୍ତ୍ତରେ ବା ନିୟମରେ ଭୂମି ଗ୍ରହଣର ଅର୍ଥ କେଉଁ ଶବ୍ଦରୁ ସୃଷ୍ଟି ହେଇଛି ନା ଫିଫ୍ରୁ, FIEF, ଫିଫ୍ରୁ। ମଧ୍ୟଯୁଗ ୟୁରୋପରେ ଫରାସୀ ଭାଷାରେ ଫୋଇ, ଜର୍ମାନୀରେ ଟ୍ରିଫ୍ ଏବଂ ଇଂରାଜୀରେ ଫଲ୍ଟି କୁହାଯାଉଥିବା ଉତ୍ସବ କ'ଣ? ଉତ୍ସବ କ'ଣ କୁହାଯାଉଥିଲା ନା ଅନୁଗତ ସ୍ୱୀକାର ଉତ୍ସବ। କ'ଣ? ଅନୁଗତ ବା ତାଙ୍କର ଆମେ ତାଙ୍କ ମାନେ ଅନୁଗତ କରି କ'ଣ ମାନେ ତାଙ୍କୁ ଫଲୋ କରିବା, ଠିକ୍ ଅଛି, ତାଙ୍କର ମାନେ ଯାହା ସବୁ ଆଦେଶ ଆମେ ପାଳନ କରିବା। ତ ଅନୁଗତ ସ୍ୱୀକାର ଉତ୍ସବ। ୟୁରୋପରେ ବୃହତ ଓ କ୍ଷୁଦ୍ର ସାମନ୍ତମାନେ ନିଜ ଅଞ୍ଚଳର ଭୂ ସମ୍ପତ୍ତିକୁ କୃଷି କରିବା ପାଇଁ ଦେଉଥିବା ପ୍ରଦାନକୁ କ'ଣ କୁହାଯାଉଥିଲା ନା ଆମ ଦାସ ବା ଭାସାଲ। ପିଲାମାନେ, କ'ଣ ନା ଯେଉଁ ୟୁରୋପରେ ବୃହତ ଓ କ୍ଷୁଦ୍ର ସାମନ୍ତମାନେ ଯେଉଁ ସବୁ ଥିଲେ, ସାମନ୍ତମାନେ ନିଜ ଅଞ୍ଚଳର ଭୂ ସମ୍ପତ୍ତିକୁ କୃଷି କରିବା ପାଇଁ ଦେଉଥିବା ପ୍ରଦାନକୁ କ'ଣ କୁହାଯାଉଥିଲା? ଦାସ କୁହାଯାଉଥିଲା। ପ୍ରାଚୀନ ୟୁରୋପରେ କ'ଣ ଜାତି ମୁଖ୍ୟମାନଙ୍କୁ ଯେଉଁ ସାମରିକ ସହଚର ସୁରକ୍ଷା ପ୍ରଦାନ କରୁଥିଲେ, ତାଙ୍କୁ କ'ଣ କହୁଥିଲା ନା କମିଟାଟସ୍। କ'ଣ ନା କମିଟାଟସ୍। ସାମନ୍ତମାନେ ଅଧସ୍ତନ ସାମନ୍ତମାନଙ୍କୁ ଯୋଗାଉଥିବା ସୁରକ୍ଷା ବ୍ୟବସ୍ଥାକୁ ଫରାସୀରେ କ'ଣ କହୁଥିଲା ନା ମେମ୍ବର। ଆକୁ ମନେ ପିଲାମାନେ। କ୍ଷୁଦ୍ର ନାମମାତ୍ର ସାମନ୍ତମାନେ କେଉଁ ନାମରେ ପରିଚିତ ଥିଲେ ନା ବାରନ ବା ନାଇଟ୍ସ ନାମରେ ପରିଚିତ ଥିଲେ। ଏଠି 16 ନମ୍ବର କହିଲା କି ମଧ୍ୟଯୁଗ ୟୁରୋପୀୟ ରାଜାମାନେ ଦେଶର କେଉଁମାନଙ୍କ କ୍ଷମତାକୁ କ'ଣ ଆଧାର କରି ରାଜ୍ୟ ଶାସନ କରୁଥିଲେ? ସାମନ୍ତଙ୍କ କ୍ଷମତା। ଏଇଟା ଆମେ ଜାଣିଛେ, ସାମନ୍ତଙ୍କ ଅଧିକ ଦାୟିତ୍ୱ ମିଳୁଥିଲା, ସେମାନେ ହିଁ ଅଧିକ ମାନେ ଶାସନ ଚଲାଉଥିଲେ। ୟୁରୋପର ସାମନ୍ତ କ'ଣ ସାମନ୍ତତନ୍ତ୍ର କେଉଁ ମୌଳିକ ଆଧାରରେ ତିଷ୍ଠି ରହିଥିଲା ନା କୃଷକର ଶ୍ରମ। ଏଇଟା ଆମେ ଜାଣିଛେ, କୃଷକମାନଙ୍କ ଶ୍ରମ ଦ୍ୱାରା ହିଁ ୟୁରୋପର ସାମନ୍ତତନ୍ତ୍ର କେଉଁ ମୌଳିକ ଆଧାର ନା କୃଷକର ଶ୍ରମ। ଆଉ ଲଣ୍ଡନ, ଭେନିସ୍ ଆଉ କ'ଣ ନା ଜେନୋଆ ୟୁରୋପରେ କେଉଁ କେନ୍ଦ୍ର ରୂପେ ପ୍ରତିଷ୍ଠିତ ଥିଲା? ବାଣିଜ୍ୟ କେନ୍ଦ୍ର। ୟୁରୋପରେ କେଉଁ ସହର ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ରୂପେ ଖ୍ୟାତି ଅର୍ଜନ କରିଥିଲା ନା ପ୍ୟାରିସ୍ ସହର। ଆକୁ ମନେ ରଖ, ୟୁରୋପର କେଉଁ ସହର ପରୀକ୍ଷାରେ ଯଦି ଆସିବ ତ କହିବ ପ୍ୟାରିସ୍ ସହର। କ'ଣ ହେଇଥିଲା ନା ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ରୂପେ ଖ୍ୟାତି ଅର୍ଜନ କରିଥିଲା। ସାମନ୍ତ ଏବଂ ଜମିଦାରମାନେ କାହିଁକି ନୂତନ ସହର ଓ ବଜାର ପ୍ରତିଷ୍ଠା କରୁଥିଲେ ନା କୃଷି ସମ୍ପ୍ରସାରଣ ଓ ଆୟ ବୃଦ୍ଧି ପାଇଁ। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିବ ନା। ତ ଏ ସାମନ୍ତ ଆଉ ଜମିଦାରମାନେ କ'ଣ କରୁଥିଲେ? ଇଏ ସେମାନେ ଯେହେତୁ ସାମନ୍ତ ପରିବାର, ଏମାନଙ୍କର ମନମୁଖୀ ଶାସନ କରୁଥିଲେ, ଠିକ୍ ଅଛି, ଏମାନଙ୍କୁ କେହି କହିବାକୁ ନଥିଲେ। ତ ଏ ସାମନ୍ତ ଏବଂ ଜମିଦାରମାନେ କ'ଣ କରୁଥିଲେ ନା କୃଷିର ସମ୍ପ୍ରସାରଣ ଏବଂ ଆୟ ବୃଦ୍ଧି ପାଇଁ ନୂତନ ସହର ଓ ବଜାର ପ୍ରତିଷ୍ଠା କରୁଥିଲେ ନୂଆ ନୂଆ ସବୁ। ସାମନ୍ତମାନଙ୍କ ମନୋର ମଧ୍ୟରେ ଥିବା ଚାରଣଭୂମି ଗୁଡ଼ିକୁ କ'ଣ କହୁଥିଲା ନା କମନ୍ସ, ଠିକ୍ ଅଛି, COMMONS, ଠିକ୍ ଅଛି, COMMONS। ୟୁରୋପରେ ପରାଧୀନ କୃଷକ ବା ଭୂମି ଦାସମାନେ କେଉଁ ନାମରେ ପରିଚିତ ଥିଲେ? ସର୍ଫ ବା କୃଷି ଭୃତ୍ୟ। ଏଇଟା ମୁଁ କହିଥିଲି ଅଙ୍କ କ୍ଲାସ୍ କଲାବେଳେ, କୃଷି ଭୃତ୍ୟ ନାମରେ ପରିଚିତ ଥିଲେ। ଫ୍ରାନ୍ସରେ ସାମନ୍ତମାନଙ୍କ ଦ୍ୱାରା ବାଧ୍ୟତାମୂଳକ ଶ୍ରମଦାନ କେଉଁ ନାମରେ ପରିଚିତ ଥିଲା? କୋର୍ଭି ବା ବେଠି ଯେଉଁଟା କହୁଛେ, ବିନା ମୂଲ୍ୟରେ ମାନେ ସେ ଖଟିବେ, ଠିକ୍ ଅଛି। ତାପରେ ଏଠି କହିଲା କି ଆଣ୍ଡରସନଙ୍କ ମତରେ ବିଶାଳ ଭୂ ସମ୍ପତ୍ତିରେ ଚାଷ କାର୍ଯ୍ୟ ନିମନ୍ତେ ଶ୍ରମିକମାନଙ୍କ ଅଭାବର ବିକଳ୍ପ ବ୍ୟବସ୍ଥା ରୂପେ କେଉଁ ପ୍ରଥାର ଉଦ୍ଭବ ଘଟିଥିଲା ନା କ'ଣ ମେନୋର ପ୍ରଥା। ଠିକ୍ ଅଛି ପିଲାମାନେ, ତ କେଉଁଠି କେଉଁଠି ମନୋର ପ୍ରଥା ମଧ୍ୟ କୁହାଯାଇଥାଏ। ପିଲାମାନେ, ବର୍ତ୍ତମାନ ମଜାଦାର ଟପିକଟା ଆଇଲା। କ'ଣ ୟୁନିଟ୍ 3ରେ ଆଇଲା ନା ୟୁନିଟ୍ 3ରେ ଆସିଲା ମଧ୍ୟଯୁଗୀୟ ୟୁରୋପର ଧର୍ମ ଏବଂ ସଂସ୍କୃତି। ମାନେ କାହାର? ସେଇ ୟୁରୋପର କ'ଣ ନା religion and culture in medieval Europe। ଦେଖିବା ପିଲାମାନେ, ବହୁତ ମଜାଦାର ଟପିକଟା, ସମସ୍ତେ ଦେଖ, ବଢ଼ିଆ ଲାଗିବ। ଦେଖିବା ୟୁନିଟ୍ 3ରେ କ'ଣ ରହିଲା। ଯାହା ଆସିବ ମାନେ ଯାହା କର ନ କର, କିନ୍ତୁ ୟୁନିଟ୍ 3 ପାଠ ଛାଡ଼ିକି କହିଲେ ବହୁତ ମନ ଦୁଃଖ ଲାଗିବ। ଠିକ୍ ଅଛି, ବହୁତ ସହଜ ପାଠ ଅଛି। କହିଲା ସାଗ୍ରୁ ପ୍ରଥମ ଶତାବ୍ଦୀରେ ରୋମର କେଉଁ ରାଜ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠିତ ହୋଇଥିଲା? କେଉଁ ରାଜ୍ୟରେ? କ'ଣ ଜୁଦା ରାଜ୍ୟ। ଆକୁ ମନେ କରିବ ନା କ'ଣ ମନେ ରଖିପାରିବ? ମନେ ରଖ ପିଲାମାନେ, ଜୁଦା ରାଜ୍ୟ। ରୋମର ଜନସାଧାରଣଙ୍କୁ ମୁକ୍ତିଲାଭ କରିବାରେ ସହାୟତା ପାଇଁ ଗିର୍ଜା ଓ ଧର୍ମଯାଜକ ସଂଗଠନ କିଏ ସ୍ଥାପନ କରିଥିଲେ? ସେଣ୍ଟ ପଲ୍। ଆହୁରି ଏଇଠି ଗୋଟେ ପ୍ରଶ୍ନ, ସମସ୍ତଙ୍କ ପାଇଁ ପ୍ରଶ୍ନ, ଯଦି ହେବ ମୋତେ କମେଣ୍ଟରେ ଜଣାଇବ, ମୁଁ ଏହାର ଆନ୍ସର୍ କହୁନି କି ଯେଉଁ ସେଣ୍ଟ ପଲ୍ଙ୍କର ପୂର୍ବ ନାମ କ'ଣ ଥିଲା। ଠିକ୍ ଅଛି, ସମସ୍ତେ ମନେ ରଖ। ଆଉ ଗୋଟେ ପ୍ରଶ୍ନ, ଏଇ ଯେଉଁ ଆମର ଥିଲେ ସେଣ୍ଟ ପଲ୍ଙ୍କ, ତାଙ୍କ ପୂର୍ବ ନାମ କ'ଣ ଥିଲା? ଠିକ୍ ଅଛି, ମୁଁ ଫାଷ୍ଟ ଦୁଇଟା ଅକ୍ଷର କହିଦେଉଛି, ସଲ୍। ଠିକ୍ ଅଛି, ଆଉ ଦୁଇଟା ଅକ୍ଷର ମୋତେ ଜଣାଇବ, ଆଉ ତିନୋଟି ଅକ୍ଷର। ଠିକ୍ ଅଛି, ଦୁଇଟା ତିନିଟା ଯାହା ହେଇପାରିବ। ମୁଁ ଫାଷ୍ଟ ଦୁଇଟା ଲେଟର୍ କହିଦେଲି ସଲ୍। କ'ଣ ନା ସେଣ୍ଟ ପଲ୍ଙ୍କର ପୂର୍ବ ନାମ କ'ଣ ଥିଲା ମୋତେ ସମସ୍ତେ କମେଣ୍ଟ ଜଣାଇବ, ଜାଣିବି ଯେ ସେ ପିଲାଟି ପାଠ ପଢ଼ୁଛି ଏବଂ ସେ ଭଲ ରେଜଲ୍ଟ କରିବ। ତାପରେ ଇଏ କ'ଣ କରିଥିଲେ ନା ରୋମର ଜନସାଧାରଣଙ୍କୁ ମୁକ୍ତି ଲାଭ କରିବା ସହାୟତା ଏବଂ ଗିର୍ଜା ଏବଂ ଧର୍ମଯାଜକ ସଂଗଠନ ସ୍ଥାପନ କରିଥିଲେ। ଖ୍ରୀଷ୍ଟିଆନ ଧର୍ମ ଓ ସମ୍ପ୍ରଦାୟକୁ ସୁସଂଗଠିତ କରି ଉପାସନା ଓ ପ୍ରାର୍ଥନା ଉଦ୍ଦେଶ୍ୟରେ ପ୍ରଥମେ ସହରାଞ୍ଚଳ ଗୁଡ଼ିକରେ ଗଢ଼ି ଉଠିଥିବା ଅନୁଷ୍ଠାନ ନାମ କ'ଣ ଥିଲା? ଚର୍ଚ୍ଚ ବା ଗିର୍ଜା। ସିମ୍ପଲ କଥା, ଖ୍ରୀଷ୍ଟିଆନ ମାନଙ୍କର କ'ଣ ହେବ? ଚର୍ଚ୍ଚ, ଗିର୍ଜା। ଆଉ ତାପରେ ଗିର୍ଜାମାନଙ୍କରେ ନିଯୁକ୍ତ ପୁରୋହିତ, ତାଙ୍କୁ ପୁରୋହିତ କୁହାଯାଏ। ଆମର ଯେମିତି ନନା ଆମେ କହୁଛେ, ଠିକ୍ ଅଛି, ବ୍ରାହ୍ମଣମାନଙ୍କୁ ସେଠି କ'ଣ ନା ପୁରୋହିତ କୁହାଯାଏ, ଧର୍ମଯାଜକ କୁହାଯାଏ, ବା ଆମରି ମଧ୍ୟ ପୁରୋହିତ କୁହନ୍ତି, କିଛି ଅସୁବିଧା ନାହିଁ। ଗିର୍ଜାମାନଙ୍କରେ ନିଯୁକ୍ତ ପୁରୋହିତ ମାନେ ଯେଉଁ ମାନେ ବ୍ରାହ୍ମଣମାନେ ସବୁ ହେଲା, ବା ତ ମାନେ ପାଣ୍ଡିତମାନେ, ଯେଉଁ ପଣ୍ଡିତମାନେ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଧର୍ମଯାଜକ ଏବଂ କ'ଣ ପଦବୀଧାରୀମାନେ କେଉଁ ନାମ ପରିଚିତ ଥିଲେ ନା କ୍ଲର୍ଜି। ମନେ ରଖ, ଆମେ ଯେମିତି ନନା କହୁଛେ, ସେଠି କ'ଣ କୁହାଯାଏ? କ୍ଲର୍ଜି। କ୍ଲିଅର ପିଲାମାନେ? ମୁଁ ମାନୁଛି ଅନେକ ପିଲା ମନ ଦୁଃଖ କରୁଥିବେ କି ସାର୍ ଏମିତି ୱାର୍ଡ଼ ସବୁ ଅଛି ହିଷ୍ଟ୍ରି ଅନର୍ସରେ। ଯଦି ତୁମେ ହିଷ୍ଟ୍ରି ଅନର୍ସ ନେଇଛ, କିଛି ଡର ନା, ଆଉ କ'ଣ କରିବା? ଆଉ ମନେ ରଖ, ମନେ ରଖିବ ନା କ'ଣ କରିବ? ମନେ ରଖ, ଚେଷ୍ଟା କର, କିଛି ନାହିଁ। ତୁମେ ଲଙ୍ଗ କୋଶ୍ଚିନ୍ ମୁଁ ଟ୍ରିକ୍ସ ଅଲରେଡ଼ି କହିଛି, ସର୍ଟ କୋଶ୍ଚିନ୍ ଯଦି ମାର୍କ କଟୁଛି ତୁମେ ମ୍ୟାନେଜ୍ କରି ଲେଖିବ। ତ କିଛିଟା ମନେ ରଖ, ମ୍ୟାନେଜ୍ କରିପାରିବ। କିଛି ମନେ ନ ରଖିଲେ କ'ଣ ମ୍ୟାନେଜ୍ କରିବ? ମୋ କଥା ବୁଝିପାରିଲ ତ? ତ କିଛି ମନେ ଚେଷ୍ଟା କର। ପିଲାମାନେ, 5 ନମ୍ବରରେ କହୁଛି କି ଖ୍ରୀଷ୍ଟ ଧର୍ମ ଇତିହାସରେ କାଉନସିଲ୍ ଅଫ୍ ନିସା ନାମରେ ପରିଚିତ ଗିର୍ଜାମାନଙ୍କର ପ୍ରଥମ ସମ୍ମିଳନୀ କେଉଁ ସମ୍ରାଟଙ୍କ ଆହ୍ୱାନରେ ଅନୁଷ୍ଠିତ ଥିଲା? କ'ଣ ପିଲାମାନେ ଆନ୍ସର ହେବ ନା କନଷ୍ଟାଇନ୍। କ'ଣ ନା କନଷ୍ଟାଣ୍ଟାଇନ୍। ଠିକ୍ ଅଛି। ତାପରେ ଖ୍ରୀଷ୍ଟ ଧର୍ମରେ ପାଟ୍ରିଆର୍କି ଆଉ କ'ଣ ପିଲା ନା ମେଟ୍ରୋପଲିଟିଆନ୍, ବିଶପ ଓ ପ୍ରିଷ୍ଟ ପରି ଚାରୋଟି ସ୍ତର କେଉଁ ପଦବୀ ପାଇଁ ସୃଷ୍ଟି ହୋଇଥିଲା ନା ଖ୍ରୀଷ୍ଟ ଧର୍ମଯାଜକ ପାଇଁ। ଏମାନଙ୍କ ଚାରୋଟି ସ୍ତର ଥିଲା। ଠିକ୍ ଅଛି। ତାପରେ ରୋମ ନଗରୀରେ କେଉଁ ପଦବୀଧାରୀ ବିଶପ ନିଜକୁ ପୋପ୍ ବା ସର୍ବମୟ ପିତା ରୂପେ ଖ୍ରୀଷ୍ଟ ଧର୍ମର ଆଧ୍ୟାତ୍ମିକ ମୁଖ୍ୟ ସ୍ଥାନ ଅଳଙ୍କୃତ କଲେ? କିଏ ନା ପାଟ୍ରିଆର୍କ, ଯେଉଁଟା ପ୍ରଥମ ଥିଲା, ମାନେ ପ୍ରଥମ ସ୍ତରଟା। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ କେଉଁ ସାଧୁ ଲାଟିନ୍ ଭାଷାରେ ସାଧୁମାନଙ୍କ ନିମନ୍ତେ ଆଚରଣ ସଂହିତା ଓ ସାଧୁମଣ୍ଡଳୀ ନିମନ୍ତେ ନିୟମାବଳୀ ପ୍ରଣୟନ କରିଥିଲେ ନା ସେଣ୍ଟ ବର୍ନାର୍ଡିକ୍। ଠିକ୍ ଅଛି। ତାପରେ କେଉଁ ପୋପ୍ କ'ଣ ନା କେଉଁ ପୋପ୍ ବେନେଡିକ୍ଟାଇନ୍ ସାଧୁମଣ୍ଡଳୀ ଓ ପୋପଙ୍କ ସାଧୁମଣ୍ଡଳୀ ମଧ୍ୟରେ ମିଶ୍ରଣ ଘଟାଇଥିଲେ? ମନେ ରଖ, କେଉଁ ପୋପ୍ ବେନେଡିକ୍ଟ କ'ଣ ବେନେଡିକ୍ଟାଇନ୍। ତାପରେ କ'ଣ ଆନ୍ସର ହେଇଯିବ ନା ଗ୍ରେଗୋରୀ ପ୍ରଥମ। କିଏ ପିଲାମାନେ ନା ଗ୍ରେଗୋରୀ ପ୍ରଥମ। ତାପରେ କହିଲା କେଉଁ ଖ୍ରୀଷ୍ଟିଆନ ସବୁ ମେରୋଭେଞ୍ଜିଆନ ରାଜବଂଶର ପତନ ଘଟାଇବାରେ ସମ୍ରାଟ ପିପିନଙ୍କୁ ସାହାଯ୍ୟ କରି ତାଙ୍କ ଫ୍ରାଙ୍କ ଜାତିର ରାଜା ରୂପେ ଘୋଷଣା କରିଥିଲେ? ସେଣ୍ଟ ବେନିଫେସ୍। ମନେ ରଖ ଏହାର ଆନ୍ସରଟା। ମଧ୍ୟଯୁଗ କେଉଁ ସମ୍ରାଟଗଣ ନିଜକୁ ଖ୍ରୀଷ୍ଟ ଧର୍ମର ହର୍ତ୍ତା, କର୍ତ୍ତା ଏବଂ ଦୈବ ବିଧାତା ରୂପେ ମନେ କରୁଥିଲେ? କିଏ ପିଲାମାନେ ନା ବାୟୋଜାଣ୍ଟାଇନ୍। ମଧ୍ୟଯୁଗ କେଉଁ ସମ୍ରାଟଗଣ ନା ବାୟୋଜାଣ୍ଟାଇନ୍ ଏଇ ସମ୍ରାଟଗଣ ଥିଲେ। କ'ଣ କହୁଥିଲେ ନା ଖ୍ରୀଷ୍ଟ ଧର୍ମର ହର୍ତ୍ତା ଥିଲେ ସେ, କର୍ତ୍ତା ଥିଲେ ସେ, ଦୈବ ବିଧାତା, ଏମାନେ ସବୁ ନିଜକୁ ମନେ କରୁଥିଲେ। ସାଗର ଅଷ୍ଟମ ଶତାବ୍ଦୀରେ ପ୍ରସିଦ୍ଧ ପିଲାମାନେ କ'ଣ କହିବେ ନା ସାଗର ଅଷ୍ଟମ ଶତାବ୍ଦୀରେ ପ୍ରସିଦ୍ଧ ଆଇକୋନୋକ୍ଲାଷ୍ଟିକ୍ କଣ୍ଟ୍ରୋଭର୍ସି ନାମରେ ପରିଚିତ ବିବାଦର କାରଣ କ'ଣ ନା ପିତୁଳା ପୂଜାର ବିରୋଧ। ପିତୁଳା ପିଲା କ'ଣ ନା କଣ୍ଢେଇ ଯେଉଁଟା, ଠିକ୍ ଅଛି। ତ ତାର ଯେଉଁ କଣ୍ଢେଇ ପୂଜାକୁ ବିରୋଧ କରିବାରେ କ'ଣ ଥିଲା ନା ଅଷ୍ଟମ ଶତାବ୍ଦୀରେ ପ୍ରସିଦ୍ଧ ଆଇକୋନୋକ୍ଲାଷ୍ଟିକ୍ ମାନେ କ'ଣ କଣ୍ଟ୍ରୋଭର୍ସି ନାମରେ ପରିଚିତ ବିବାଦ। ୟୁରୋପର ଅର୍ଥ ବଦଳରେ ଚର୍ଚ୍ଚର ବିଭିନ୍ନ ପଦବୀରେ ନିଲାମୀ ଏବଂ ବା କିଣାବିକା ପରମ୍ପରାକୁ ବନ୍ଦ କରିବା ପାଇଁ ପୋପ୍ ନବମ ଲିଓ ଆଣିଥିବା ସଂସ୍କାର କ'ଣ କୁହାଯାଏ ନା କ'ଣ ପିଲାମାନେ ନା ସାଇମନି ଅଧ୍ୟାଦେଶ। କିଏ ଆଣିଥିଲେ ପିଲାମାନେ? ଆନ୍ସର ହେଇଯିବ ତ କ'ଣ କହିବ ନା ପୋପ୍ ନବମ ଲିଓ। ଠିକ୍ ଅଛି।
ନବମ ଲିଓ। ପୋପ୍ ସମାଜର ନୂତନ ବ୍ୟବସ୍ଥା ଅନୁସାରେ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର, ଆଇନ, ଧର୍ମ, ଦର୍ଶନ, ବିଜ୍ଞାନ, ଇତିହାସ ଇତ୍ୟାଦି ଶାସ୍ତ୍ରରେ ବିଶେଷ ଜ୍ଞାନ ଥିବା ଧର୍ମଯାଜକମାନଙ୍କୁ କେଉଁ ଗଠିତ ନେଇ ଗଠିତ ପରିଷଦର ନାମ କ'ଣ ଥିଲା ପିଲାମାନେ? ନା କଲେଜ ଅଫ୍ କାର୍ଡିନାଲ। କାହାକୁ ଗଠିତ? ନା ପୋପ୍ ସମାଜର ନୂତନ ବ୍ୟବସ୍ଥା ଅନୁସାରେ କିଏ ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର, ଆଇନ, ଦର୍ଶନ, ବିଜ୍ଞାନ, ଇତିହାସ ଇତ୍ୟାଦି ଶାସ୍ତ୍ରରେ ବିଶେଷଜ୍ଞ ଜ୍ଞାନ ଥିବା ମାନେ ଜ୍ଞାନୀ ଲୋକମାନଙ୍କୁ ନେଇକି। ଠିକ୍ ଅଛି। ଏଠି କହିଲା ରାଜା, ସମ୍ରାଟ, ସାମନ୍ତମାନଙ୍କ ରାଜନୈତିକ କ୍ଷମତାର ଉର୍ଦ୍ଧ୍ୱରେ ପୋପ୍ କେନ୍ଦ୍ରିକ ଶାସନକୁ କ'ଣ କୁହାଯାଏ? ନା ପାପାଲା ରାଜତନ୍ତ୍ର। ତାପରେ ଚର୍ଚ୍ଚ ବା ଗିର୍ଜାମାନଙ୍କରେ ଦିନକୁ ଦିନ ବଢ଼ି ଚାଲିଥିବା କାର୍ଯ୍ୟଭାର ସମ୍ଭାଳିବା ପାଇଁ ଚତୁର୍ଥ କିଏ ଲାଟେରାନା ସମ୍ମିଳନୀରେ ସୃଷ୍ଟି ହୋଇଥିବା ଅମଲାତନ୍ତ୍ର ବ୍ୟବସ୍ଥାର ନାମ କ'ଣ ପିଲା ଥିଲା? ନା ପାପଲା ବ୍ୟୁରୋକ୍ରାସି। ଠିକ୍ ଅଛି, ପାପଲା ବ୍ୟୁରୋକ୍ରାସି ଥିଲା। ତାପରେ ୟୁରୋପରେ କେବେ କ୍ଲନି ସାଧୁ ସଂଗଠନ ଧାରା ଆରମ୍ଭ ହୋଇଥିଲା? ଆଗରୁ କେତେ? 910। ଏଇଟା ମନେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ୍ଲନି ସାଧୁ ସଂଗଠନ। କେବଳ ପ୍ରୌଢ଼ ବ୍ୟକ୍ତିମାନଙ୍କୁ ଗ୍ରହଣ କରାଯାଉଥିବା ସାଧୁ ସଂଗଠନ ନାମ କ'ଣ ଥିଲା? ନା କାର୍ଥୁସିଆନ। ତାପରେ ସରଳତା, ବିନମ୍ରତା, ଆତ୍ମନିଗ୍ରହ ସହିତ ସରଳ ଆଚରଣ ସଂହିତା ଉପରେ କେଉଁ ସାଧୁ ସଂଗଠନ ଗୁରୁତ୍ୱ ଦେଉଥିଲା? ନା କ'ଣ ଷ୍ଟିର୍ସିଆନ। ତାପରେ ଚର୍ଚ୍ଚ ଦ୍ୱାରା ପ୍ରସ୍ତୁତ କେଉଁ ଗ୍ରନ୍ଥ ୟୁରୋପୀୟ ଜନଜୀବନରେ ଏକ ମାର୍ଗଦର୍ଶିକା ରୂପେ କାର୍ଯ୍ୟ କରିଥିଲା? ନା ଆଚରଣ ସଂହିତା। ସଂହିତା କହିଲେ ମାନେ ଏକ ଗ୍ରନ୍ଥ ବା ସାହିତ୍ୟ, ମାନେ ଗୋଟେ ଗ୍ରନ୍ଥାବଳୀ ହେଲା। ମୁସଲମାନ ଏବଂ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ସଂଗଠିତ ମଧ୍ୟଯୁଗ ୟୁରୋପରେ କେଉଁ ସଂସ୍କାର ଆଣିଥିଲା? ଏକତା ଓ ଭାଇଚାର। ଭାଇଚାର କହିଲେ ଫ୍ରାଟର୍ନିଟି ଯେଉଁଟା, ମାନେ ଭାଇ ଭାଇ ଭାବ ଯେଉଁଟା, ଭାଇଚାର, ଭଲ ପାଇବା ପରସ୍ପର। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଜୀବନର କ'ଣ ସପ୍ତ ସଂସ୍କାର ଯେଉଁଟା ସେଭେନ୍ କ'ଣ ପିଲା ନା ସାକ୍ରାମେଣ୍ଟ ଯେଉଁଟା କୁହାଯାଏ। ଠିକ୍ ଅଛି ପିଲାମାନେ। ତାପରେ ସଂକ୍ରାନ୍ତୀୟ ନିୟମାବଳୀ ସାଗରୁ 1215ରେ କେଉଁ ସମ୍ମିଳନୀରେ ପ୍ରଣୟନ ହୋଇଥିଲା? ନା ଚତୁର୍ଥ ଲାଟେରାନ, ସେଭେନ୍ ସାକ୍ରାମେଣ୍ଟ ଯେଉଁଟା ଆମେ କହୁଛେ। ଠିକ୍ ଅଛି। ତାପରେ ବିବାହ, ଉତ୍ତରାଧିକାର, ବିବାହ ଆଉ କ'ଣ ପିଲାମାନେ ନା ଓ ଅନାଥ ଶିଶୁମାନଙ୍କ ଅଧିକାର ସଂକ୍ରାନ୍ତୀୟ ଆଇନ କେଉଁ ଶତାବ୍ଦୀରେ ଖ୍ରୀଷ୍ଟ ଧର୍ମ ନିୟମାବଳୀରେ ସ୍ଥାନ ପାଇଥିଲା? ଦ୍ୱାଦଶ ଶତାବ୍ଦୀରେ। ୟୁରୋପର କ'ଣ ପିଲାମାନେ ନା ଆପୋଷ୍ଟୋଲିକ୍ କାର୍ମେଲ କ୍ରସ୍ କନ୍ୟା ହ୍ୟାଣ୍ଡମେଡ୍ ଅଫ୍ ମେରି କ'ଣ? ନା ଭଗିନୀ ସଂଗଠନ ବା କନଭେଣ୍ଟ ଯେଉଁଟା ଆମେ କହୁଛେ। ପିଲାମାନେ, ତୁମମାନଙ୍କର ଯେଉଁ ଏଇ କୋର୍ ଫୋର୍ର ଲାଷ୍ଟ ୟୁନିଟ୍ଟା ସବୁଠୁ ମଜାଦାର। କ'ଣ ନା ଯେଉଁ ୟୁନିଟ୍ ଫୋର୍ରେ ଅଛି କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ, ତ ଏଇଟା ସବୁଠୁ ସହଜ। କାହିଁକି ନା କହିଲି, ଆମେ ଦେଖିବା Societies in Central Islamic Lands, ମାନେ ଇସଲାମୀୟ ଭୂଖଣ୍ଡର ସମାଜ ଦେଖିବା। ଇସଲାମ ଭୂଖଣ୍ଡ ମାନେ ଇସଲାମ ଧର୍ମର ସମ୍ପ୍ରସାରଣ, ଇସଲାମ ଧର୍ମର କ'ଣ କ'ଣ ଘଟିଥିଲା, କେବେଠୁ କ'ଣ ହେଇଥିଲା, କେଉଁଠି ହେଇଥିଲା, ଅତି ସହଜ କଥା। କେଉଁ ଧର୍ମ ଉପରେ? ନା ସମ୍ପୂର୍ଣ୍ଣ ଉପରେ ଇସଲାମ ଧର୍ମ ଉପରେ। ଠିକ୍ ଅଛି। ଦେଖିବା ପ୍ରଶ୍ନ କ'ଣ ଆସିଲା ପ୍ରଥମେ ନା କେନ୍ଦ୍ରୀୟ ଏସିଆର ଅନୁର୍ବର ମରୁ ଅଞ୍ଚଳ ରୂପେ ଖ୍ୟାତ କେଉଁ ଦେଶରେ ଇସଲାମ ଧର୍ମର ଉନ୍ମେଷ ଘଟିଥିଲା? ପିଲାମାନେ, ଆରବ ଦେଶରେ। ମନେ ରଖ, ଆରବ ଦେଶରୁ ଆମର ଇସଲାମ ଧର୍ମ ଭାରତକୁ ପ୍ରବେଶ କରିଛି। ଆରବ ଦେଶରୁ ହିଁ ଆମର ଇସଲାମ ଧର୍ମ ଉତ୍ପତ୍ତି ଘଟିଛି, ଆରବ ଦେଶରୁ। ଠିକ୍ ଅଛି। କେଉଁ ଧର୍ମର ଅଭ୍ୟୁଦୟ ସହିତ ଆରବର ଜନଜାତି ସମାଜ ରାଜନୀତି ଏବଂ ସାଂସ୍କୃତିକ ଶକ୍ତିରେ ରୂପାନ୍ତରିତ ହୋଇଥିଲା? ଇସଲାମ ଧର୍ମ। ଇସଲାମ ଧର୍ମ ଜନ୍ମଲାଭ କଲା କ୍ଷଣି ପ୍ରାୟ କେବଳ ଆରବ ଦେଶରେ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଏ ଇସଲାମ ଧର୍ମର କାୟ ବିସ୍ତାର ଲାଭ କରିପାରିଥିଲା। ଠିକ୍ ଅଛି। ମାନେ ସବୁଆଡ଼େ ପ୍ରାୟ ଧର୍ମାନ୍ତରୀକରଣ ଘଟିଥିଲା, ଧର୍ମ ସମସ୍ତେ ବଦଳାଇ ଦେଇଥିଲେ। ଇସଲାମ ଧର୍ମ ପ୍ରଭାବ ବହୁତ, ମାନେ ବହୁତ ମାତ୍ରାରେ ପଡ଼ିଥିଲା। ଆରବୀ ଭାଷାରେ କେଉଁ ଶବ୍ଦର ଅର୍ଥ ବିସ୍ତୀର୍ଣ୍ଣ ଜଳଶୂନ୍ୟ ବାଲୁକାମୟ ଅଞ୍ଚଳ? ନା ଆରବ। ଆରବୀ ଭାଷାର କେଉଁ ଶବ୍ଦର ଅର୍ଥ? ନା ଆରବ ଅର୍ଥର। ଠିକ୍ ଅଛି। ତାପରେ ଗୋତ୍ର ଭିତ୍ତିକ ପ୍ରତ୍ୟେକ ବେଦୁଇନ ଜନଗୋଷ୍ଠୀର ମୁଖିଆ କେଉଁ ନାମରେ ପରିଚିତ ଥିଲେ? ନା ଶେଖ ନାମରେ ମାନେ ପରିଚିତ ଥିଲେ, ତାଙ୍କୁ ଶେଖ କୁହାଯାଏ। ନିଜ ପଶୁ କ'ଣ ପଶୁ ସମ୍ପଦ ସହିତ ବିଭିନ୍ନ ଅଞ୍ଚଳ ବୁଲି ଜନସାଧାରଣଙ୍କ ଠାରୁ ଲୁଣ୍ଠନ କରିବା ଥିଲା ଆରବର କେଉଁ ଜାତିର ଧର୍ମ? ନା କବୁଲା ଜାତିର ଧର୍ମ ଥିଲା। ପ୍ରାଚୀନ ବେଦୁଇନମାନଙ୍କ ଦ୍ୱାରା ବ୍ୟବହୃତ ଲୋକଗୀତ କେଉଁ ନାମରେ ରଚିତ ଥିଲା? ନା କାଶୀ। ଲୋକଗୀତ କହିଲେ କ'ଣ? ଯାହାର କେହି ସ୍ରଷ୍ଟା ନାହାନ୍ତି, ମାନେ ସ୍ରଷ୍ଟାଙ୍କ ନାମହୀନ, କେବେ ଉତ୍ପନ୍ନ ହେଲା ଆମେ ଜାଣିନେ। ଲୋକଗୀତ ଗୋଟେ ଏମିତି ଯାହା ମାନେ ମୂର୍ଖଠାରୁ ପଣ୍ଡିତ ସମସ୍ତେ ବୁଝିପାରନ୍ତି, ସମସ୍ତେ କ'ଣ ଶୁଣି ଶୁଣି ମନେ ରଖନ୍ତି। ସେ ଲୋକଗୀତ କେଉଁ ନାମରେ ପରିଚିତ ଥିଲା? ନା କାଶିଦା ନାମରେ ଥିଲା। କ'ଣ ନା ବେଦୁଇନମାନଙ୍କ ଦ୍ୱାରା ବ୍ୟବହୃତ ଲୋକଗୀତଟା। ତାପରେ ଆମାଦଙ୍କ ଦ୍ୱାରା ନିର୍ମିତ ମନ୍ଦିର କିଏ ପୁନର୍ନିର୍ମାଣ କରିଥିଲେ? ନା କିଏ? ଇସମାଇଲ। କାହା ଦ୍ୱାରା? ନା ଆମାଦଙ୍କ ଦ୍ୱାରା। ମକ୍କା ନଗରୀରେ ଥିବା କେଉଁ କୂଅର ଜଳକୁ ପବିତ୍ର ଜଳ ରୂପେ ଏବେ ବି ମୁସଲମାନମାନେ ଗ୍ରହଣ କରିଥାନ୍ତି? ନା ଜମଜମ। କ'ଣ ମକ୍କା ନଗରୀରେ ଥିବା କେଉଁ କୂଅର? ନା ଜମଜମ କୂଅର। ଠିକ୍ ଅଛି। ଇସଲାମ ଉପାସନା ସ୍ଥଳୀ ରୂପେ ବେଦୁଇନମାନଙ୍କ କେଉଁ ଧାର୍ମିକ ସ୍ଥଳୀ ସ୍ଥାନ ପାଇଥାଏ? ନା କାବା। ବା ଆମେ କାବା କହିବା ଇସଲାମ ମାନେ ଇସଲାମ ମାନଙ୍କର ତାଙ୍କର କ'ଣ ଉପାସନା ସ୍ଥଳୀ। ଠିକ୍ ଅଛି ପିଲାମାନେ। ବା ଅନ୍ୟ ଅର୍ଥରେ କହିଲେ କ'ଣ ନା ବେଦୁଇନମାନଙ୍କ ଧାର୍ମିକ ପୀଠର ନାମ କ'ଣ? ନା କାବା। ଠିକ୍ ଅଛି। ତାପରେ କହିଲା କାବା ମନ୍ଦିରରେ ଉପାସିତ କୃଷ୍ଣ ଶିଳାଟି କ'ଣ ଥିଲା? ନା କକ୍ଷଚ୍ୟୁତ ଉଲ୍କାପିଣ୍ଡ। ଇଏ ଗୋଟେ ଉଲ୍କାପିଣ୍ଡ ଥିଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟକୁ ସଂଯୋଗ କରୁଥିବା ବାଣିଜ୍ୟ ପଥ ଆରବର କେଉଁ ନଗରୀ ମଧ୍ୟରେ ବିସ୍ତାର ଲାଭ କରିଥିଲା? ମକ୍କା ନଗରୀ।
ଏଠି କହିଲା, ମହମ୍ମଦଙ୍କ ପିତାମାତାଙ୍କ ବିୟୋଗ ଅନ୍ତେ ତାଙ୍କର ଲାଳନ ପାଳନ ଦାୟିତ୍ୱ କିଏ ନେଇଥିଲେ? ଆମେ ଜାଣିଛୁ ସମସ୍ତେ ଏଇଟା, ଜେଜେ ଅବଦୁଲ ମୁତାଲିବ। କିଏ ନା ଅବଦୁଲ ମୁତାଲିବ ନେଇଥିଲେ। ଦେଶ ବାହାର ଖ୍ରୀଷ୍ଟିଆନ ସାଧୁ ଓ ସନ୍ଥମାନଙ୍କ ସଂସ୍ପର୍ଶରେ ଆସି ମହମ୍ମଦ କେଉଁ ଈଶ୍ୱର ବିଶ୍ୱାସ ପ୍ରତି ଆକୃଷ୍ଟ ପଡ଼ିଥିଲେ ନା ଏକେଶ୍ୱରବାଦ। ଏକେଶ୍ୱରବାଦ କହିଲେ ଏକ ଈଶ୍ୱରକୁ ମାନେ ପୂଜାର୍ଚ୍ଚନା କରିବା, ଈଶ୍ୱର ହେଉଛନ୍ତି ଏକ, ଠିକ୍ ଅଛି। ତାପରେ ମହମ୍ମଦଙ୍କ ବ୍ୟବସାୟିକ ନିଷ୍ଠା କାହାର ମା ମହମ୍ମଦଙ୍କର, ଯିଏ କ'ଣ ନା ଆମରି ଖ୍ରୀଷ୍ଟିଆନ ସାଧୁ ସନ୍ଥ ମାନେ ସନ୍ଥମାନଙ୍କ ସଂସ୍ପର୍ଶରେ ଆସି କ'ଣ ହେଇଥିଲେ? ଏକେଶ୍ୱରବାଦରେ ଯିଏ ଆକୃଷ୍ଟ ହୋଇ ପଡ଼ିଥିଲେ ବା ଆମରି ତାକୁ ମାନେ ଗ୍ରହଣ କରିନେଇଥିଲେ। ତ ସିଏ କ'ଣ ନା ବ୍ୟବସାୟିକ ନିଷ୍ଠା, ସଚ୍ଚୋଟ ସ୍ୱଭାବ ଓ ମହମ୍ମଦ ପଣିଆ ପାଇଁ କେଉଁ ନାମରେ ସମ୍ବୋଧିତ ହେଉଥିଲେ ନା ଅଲ୍ ଅମିନ ବା କ'ଣ ବିଶ୍ୱସ୍ତ ତତ୍ତ୍ୱାବଧାରକ। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ ଅନ୍ୟ ନାମ କ'ଣ ନା ଇସଲାମ। ତାପରେ ପ୍ରଥମେ ସାଗରୁ 615 16, 615ରୁ 16 କିମ୍ବା 615 କିମ୍ବା 616ରେ ମହମ୍ମଦ ନିଜର କ'ଣ ଅନୁଚରମାନଙ୍କୁ ଆଫ୍ରିକାର କେଉଁ ଦେଶକୁ ଧର୍ମ ପ୍ରଚାର ପାଇଁ ପଠାଇଥିଲେ ନା କ'ଣ ଇଥିଓପିଆ। ମନେରଖ, ଇଥିଓପିଆକୁ ପ୍ରଥମେ ପଠାଇଥିଲେ। ମହମ୍ମଦଙ୍କ ପ୍ରଚାରିତ ଧର୍ମର ପ୍ରମୁଖ କେଉଁ ଶତ୍ରୁ ଇସଲାମ ଧର୍ମ ଗ୍ରହଣ କରିଥିଲେ ନା ଉମର ଇବନ ଅଲ୍ ଖତବ। ତାପରେ ମହମ୍ମଦ 16 ଜୁଲାଇ 622ରେ 200 ଅନୁଚରଙ୍କ ସହ ଗୁପ୍ତରେ ମକ୍କାରୁ ମଦିନା ନଗରୀକୁ ପଳାୟନ କରି କେଉଁ ନାମରେ ପରିଚିତ ହେଲେ ନା ହିଜାରା। କ'ଣ ପିଲାମାନେ ନା ହିଜରା। ଆରବର କେଉଁ ସହର ସତ୍ୟଦ୍ରଷ୍ଟା ସହରରେ ପରିଚିତ ହେଲା ନା ଆମରି ୟାଥ୍ରିବ। ତାପରେ ମହମ୍ମଦଙ୍କ ସହିତ ମକ୍କାରୁ ପଳାଇ ଆସିଥିବା ମୁସଲମାନମାନଙ୍କୁ କ'ଣ କହୁଥିଲା ନା ମୁହାଜିରିନ। କ'ଣ ପିଲାମାନେ ନା ମୁହାଜିରନ। ସାଗରୁ 625ରେ ମକ୍କା ମାନେ ଅଧିବାସୀଙ୍କ ଦ୍ୱାରା ମଦିନା ନଗରୀ ଉପରେ ଆକ୍ରମଣ ଓ ଯୁଦ୍ଧ କେଉଁ ନାମରେ ପରିଚିତ ଥିଲା ନା ଇହୁଦୀ ଯୁଦ୍ଧ। ସାଗରୁ 629 ସଂଗଠିତ ମକ୍କା ଓ ମଦିନା ମଧ୍ୟରେ ଯୁଦ୍ଧ କେଉଁ ନାମରେ ପରିଚିତ ଥିଲା ନା ପରୀକ୍ଷା ଯୁଦ୍ଧ। ଏଇଟା କାହା ମଧ୍ୟରେ? ମକ୍କା ମଦିନା। ଏଇଟା କ'ଣ ଥିଲା? ମଦିନା ନଗରୀ ଉପରେ ଆକ୍ରମଣ ଯୁଦ୍ଧ କେଉଁ ନାମରେ ପରିଚିତ ଥିଲା ନା ଇହୁଦୀ ଯୁଦ୍ଧ। କାହା ଦ୍ୱାରା ନା ମକ୍କା ଅଧିବାସୀଙ୍କ ଦ୍ୱାରା। ପିଲା, ଲାଷ୍ଟ ଗୋଟେ ବଢ଼ିଆ ପ୍ରଶ୍ନ ରଖି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଏଠି ଆସିଲା ପ୍ରଶ୍ନ, ସାଗରୁ 909ରେ ମହମ୍ମଦଙ୍କ କନ୍ୟା ଫତିମାଙ୍କ ବଂଶଧର ରୂପେ ପ୍ରତିଷ୍ଠିତ କେଉଁମାନେ ସୁଲତାନୀ ରାଜ୍ୟର ସ୍ଥାପନା କରିଥିଲେ ନା ସିଆମାନେ। ମୁସଲମାନଙ୍କର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନର ଶୃଙ୍ଖଳିତ ନୀତି ସଂହିତା କେଉଁ ନାମରେ ପରିଚିତ ନା ସରିଆ। ପ୍ରଚଳିତ ଇସଲାମ ପରମ୍ପରା ଓ ବିଶ୍ୱାସରେ କିଏ ଅପରିସର ଗ୍ରନ୍ଥ? କୋରାନ। କେଉଁ ଗ୍ରନ୍ଥର ପ୍ରତ୍ୟେକଟି ଶବ୍ଦ ଆଲ୍ଲାହଙ୍କ ମୁଖ ନିଃସୃତ ବାଣୀ? କୋରାନର। ଠିକ୍ ଅଛି। ତ ଏଇଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ପାଇଁ, ବାଇବେଲ ଓ କୋରାନ କାହାକୁ ପୃଥିବୀର ପ୍ରଥମ ପୁରୁଷ ରୂପେ ସ୍ୱୀକାର କରିଛି? ଆମର ଯେଉଁ ପୃଥିବୀର ପ୍ରଥମ ପୁରୁଷ ରୂପେ କାହାକୁ ସ୍ୱୀକାର କରିଛି ବାଇବେଲ ଓ କୋରାନ? ବା ବାଇବେଲ ଓ କୋରାନ ଅନୁଯାୟୀ ପୃଥିବୀର ପ୍ରଥମ ପୁରୁଷ କିଏ ଥିଲେ? ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଭିଡ଼ିଓକୁ ଏଇଠି ବିରାମ ଦେବା। କ୍ଲାସଟା କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।